ଦର୍ଶକ ବନ୍ଧୁ, କୁହାଯାଏ ଆତଙ୍କବାଦୀଙ୍କ କୌଣସି ଧର୍ମ ନଥାଏ। ନା ସେ ଦେଖନ୍ତି ଛୋଟ ବଡ଼, ନା ସ୍ଥାନ କାଳ ପାତ୍ର। ନିଜ କୁଚକ୍ରୀ ଯୋଜନାରେ ସେମାନେ ସମସ୍ତଙ୍କୁ କରନ୍ତି ଆତଙ୍କିତ। ଏଇ ଯେମିତି କ୍ରିକେଟ ମ୍ୟାଚ୍ ବି ବାଦ୍ ପଡ଼ିନି ଆତଙ୍କବାଦୀଙ୍କ ଅଶୁଭ ନଜରରୁ। ନିକଟରେ ପାକିସ୍ତାନରେ ଏକ କ୍ରିକେଟ ଷ୍ଟାଡିୟମରେ ବିସ୍ଫୋରଣ ଘଟିବା ଏବେ ସମସ୍ତଙ୍କୁ ଚକିତ କରିଛି। ପାକିସ୍ତାନର ଉତ୍ତର ପଶ୍ଚିମରେ ଥିବା ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଏକ କ୍ରିକେଟ ମ୍ୟାଚ୍ ସମୟରେ ବୋମା ବିସ୍ଫୋରଣ ଘଟି ଧନ ଜୀବନ ନଷ୍ଟ ହୋଇଛି। ଏହି ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ବୈଜୋର ଜିଲ୍ଲାର ଖାର ତହସିଲ ଅନ୍ତର୍ଗତ କୌସର କ୍ରିକେଟ ଗ୍ରାଉଣ୍ଡରେ ଏହି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ଏଠାରେ କ୍ରିକେଟ ଖେଳ ଚାଲିଥିବା ବେଳେ ହଠାତ୍ ବିସ୍ଫୋରଣ ଘଟିବାରୁ ସମଗ୍ର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଲୋକମାନେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଏହି ସମୟରେ ଅନେକ ଲୋକ ଆହତ ହୋଇଥିବା କୁହାଯାଉଛି। ତେବେ ପୋଲିସ ବିସ୍ଫୋରଣ ସ୍ଥଳରେ ତନାଘନା କରିବା ସହ ବିସ୍ଫୋରଣର କାରଣ ସ୍ପଷ୍ଟ କରିଛି। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି, ବିସ୍ଫୋରଣରେ ଆଇଇଡି ବ୍ୟବହାର କରାଯାଇଥିଲା। ତେବେ ଏହି ବିସ୍ଫୋରଣଟି ଜାଣିଶୁଣି କରାଯାଇଥିଲା ଏବଂ ଏଥିପାଇଁ ପୂର୍ବରୁ ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରାଯାଇଥିଲା ବୋଲି ପୋଲିସ ବିଶ୍ୱାସ କରୁଛି। ହେଲେ ଏପର୍ଯ୍ୟନ୍ତ କୌଣସି ଗୋଷ୍ଠୀ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ପୋଲିସ ଅଧିକାରୀଙ୍କ କହିବା ଅନୁଯାୟୀ, ଗତ ମାସରେ ସୁରକ୍ଷା ବାହିନୀ ଦ୍ୱାରା ଆରମ୍ଭ ହୋଇଥିବା ଏକାଧିକ ଅପରେସନରେ ଭୟଭୀତ ହୋଇଯାଇଥିବା ଆତଙ୍କବାଦୀମାନେ ଏହି ବିସ୍ଫୋରଣ କରିଥାଇପାରନ୍ତି। କାରଣ ନିକଟରେ ଖୈବର ପଖ୍ତୁନଖ୍ୱା ପ୍ରଦେଶରେ ଦୁଇଟି ପୃଥକ ପୃଥକ ଘଟଣାରେ ଅତି କମ୍ରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ଏହି କାରଣରୁ ଆତଙ୍କବାଦୀମାନେ ଶାନ୍ତିପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରି ରାଗ ସୁଝାଇବାକୁ ପ୍ରୟାସ କରୁଥିବା ପୋଲିସ କହିଛି। ତେବେ ପୋଲିସ ପକ୍ଷରୁ ବିସ୍ଫୋରଣ ଘଟଣାର ତଦନ୍ତ ଜାରି ରହିଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପାକିସ୍ତାନରେ ବିଗତ କିଛି ମାସ ହେବ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ବେଳେ ଅନ୍ୟପଟେ ସୁଯୋଗ ଦେଖି ଆତଙ୍କବାଦୀମାନେ ମଧ୍ୟ ସାଧାରଣ ଜନତାଙ୍କୁ ଟାର୍ଗେଟ କରିଆସୁଛନ୍ତି। ଫଳରେ ପାକିସ୍ତାନରେ ସବୁବେଳେ ଅଶାନ୍ତି ଲାଗି ରହୁଥିବା ଦେଖାଯାଉଛି। Bureau report, OTV.